ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ ସାଉଥ ଆଫ୍ରିକାର ବ୍ୟାଟିଂ ମାଡ଼ରେ ଘାଇଲା ହେଲା ବାଂଲାଦେଶ ଦଳ। ତ ନିର୍ଦ୍ଧାରିତ 50 ଓଭରରେ 382 ରନ୍ର ଟାର୍ଗେଟ୍ ଛିଡ଼ା କରିଲା ବାଂଲାଦେଶ ବିପକ୍ଷରେ ସାଉଥ ଆଫ୍ରିକା। ତ ଶେଷ 10 ଓଭରରେ 144 ରନ୍ ସଂଗ୍ରହ କରିଲେ ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ମାନେ। ତ ଓପେନର କ୍ୱିଣ୍ଟନ ଡିକକ୍ ନିଜ 150ତମ ମ୍ୟାଚ୍ ଖେଳୁଥିଲେ ୱାଙ୍ଖେଡ଼େ ଷ୍ଟାଡିୟମରେ ଆଉ 174 ରନ୍ କରିଲେ ନିଜ ଇନିଂସରେ, 7ଟା ଛକା ଓ 15ଟା ଚୌକା। ତ ସାଉଥ ଆଫ୍ରିକା ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଲା। ତ 36 ରନ୍ ଭିତରେ ଦୁଇଟା ୱିକେଟ୍ ପଳେଇଥିଲା ସାଉଥ ଆଫ୍ରିକାର। ତାପରେ ଏଡେନ୍ ମାର୍କ୍ରମ୍ ଆସିକି 60 ରନ୍ କରିଲେ। ହେନରିକ୍ କ୍ଲାସେନ୍ 49 ବଲ୍ରେ 90 ରନ୍ର ଇନିଂସ, 8ଟା ଛକା ଆଉ 2ଟା ଚୌକା। ଡେଭିଡ୍ ମିଲର ଶେଷ ଆଡ଼କୁ 4ଟା ଛକା ଆଉ ଗୋଟେ ଚୌକା ସହ 15 ବଲ୍ରେ 34 ରନ୍ର ଇନିଂସ। 50 ଓଭରରେ 382 ରନ୍ କରିଲା 5 ୱିକେଟ୍ ହରାଇ ସାଉଥ ଆଫ୍ରିକା। ଖାଲି ଛକା ଚୌକା ବର୍ଷା ହେଲା ୱାଙ୍ଖେଡ଼ରେ ଖେଳାଯାଉଥିବା 23ତମ ବିଶ୍ୱକପ୍ ମ୍ୟାଚ୍ରେ। କ୍ୱିଣ୍ଟନ ଡିକକ୍ 174 ରନ୍ର ଇନିଂସ ଖେଳି ଆଉଟ୍ ହେଲେ। ଆଉ ଏହାରି ସହିତ ସର୍ବାଧିକ ରନ୍ ତାଲିକାରେ ଆଗରେ ଅଛନ୍ତି ଏବେ କ୍ୱିଣ୍ଟନ ଡିକକ୍, 407 ରନ୍ କରିଛନ୍ତି, ଯେଉଁଠି ବିରାଟ କୋହଲି 354 ରନ୍ କରି ଦ୍ୱିତୀୟ ସ୍ଥାନକୁ ଆସିଲେ। ତ ତିନିଟା ଶତକ ଏପର୍ଯ୍ୟନ୍ତ କରିସାରିଛନ୍ତି କ୍ୱିଣ୍ଟନ ଡିକକ୍। ଦେଖାଯାଉ କିଏ ଜିତିବାରେ ସକ୍ଷମ ହେବ, ସାଉଥ ଆଫ୍ରିକା ନା ବାଂଲାଦେଶ। ବାଂଲାଦେଶ ସକ୍ଷମ ହୋଇପାରିବ ନା ନାହିଁ ଟାର୍ଗେଟ୍ ପିଛା କରିବାରେ? ହେବ ଯଦି ନିଜର ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।